ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କାରଣ ପଞ୍ଚାୟତ ନିର୍ବାଚନ ହେବ ବୋଲି ଗୋଟେ ପ୍ରକାରରୁ ଗତକାଲି ସନ୍ଧ୍ୟା ସମୟରୁ ସ୍ପଷ୍ଟ ହୋଇଥିଲା ଏବଂ ତାରିଖ ମଧ୍ୟ ଘୋଷଣା ହୋଇସାରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ କରୋନା କାଳରେ ପଞ୍ଚାୟତ ନିର୍ବାଚନକୁ ନେଇ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା, ଶେଷରେ ସେ ଦ୍ୱନ୍ଦ୍ୱ ଉପରୁ ପର୍ଦ୍ଦା ଉଠିଛି ବୋଲି କୁହାଯାଇପାରେ। ଯେଭଳି ଭାବରେ ନିର୍ବାଚନ କମିଶନ ଆଜି ତାରିଖ ଘୋଷଣା କରିଛି, ଏକ ପ୍ରକାର ରାଜନୈତିକ ଦଳ ତତ୍ପର ହୋଇ ଉଠିଛନ୍ତି ବୋଲି କୁହାଯାଇପାରେ। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ବିଜେଡି ଦଳର ମଧ୍ୟ କିଛି ନେତା ଅଛନ୍ତି। ସଂକ୍ଷେପରେ ସେମାନଙ୍କ ପ୍ରତିକ୍ରିୟା ନେଇଯିବା ମାନସ। ପ୍ରଥମେ ବୁଦ୍ଧିଜୀବୀ ଭାସ୍କର ବେହେରା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି କରୋନା କାଳର ନିର୍ବାଚନ? ଭିଡ଼ ମଧ୍ୟ ବିଗତ ଦିନମାନଙ୍କରେ ଆମେ ଦେଖୁଛୁ, ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପ୍ରକାର ଶୋଭାଯାତ୍ରା କରାଯାଉଛି। ଏହାରି ଭିତରେ ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ହୋଇଛି। କେମିତି ଦେଖୁଛନ୍ତି, ଯେଉଁ ସବୁ କଟକଣା ସବୁ ନିର୍ବାଚନ କମିଶନ ପକ୍ଷରୁ ଲଗାଯାଇଛି, ସେଗୁଡ଼ିକ ଅନୁପାଳନ କରିବା ରାଜନୈତିକ ଦଳ ପକ୍ଷରୁ କେତେ ସମ୍ଭବ ହୋଇପାରିବ?
ଯେଉଁ ଘୋଷଣା କରାହେଇଛି ଆମେ ସ୍ୱାଗତ କରୁଛୁ। ଯେଉଁ ଆଚରଣ ବିଧି ଲାଗୁ ହେଲା, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା, କିନ୍ତୁ ଏ କରୋନା ସମୟରେ ଗୁଡ଼ାଏ ରାଜ୍ୟରେ ମଧ୍ୟ ନିର୍ବାଚନ କରାଯାଇଛି, ଆମ ରାଜ୍ୟରେ ମଧ୍ୟ ହେବା ଠିକ୍ ଥିଲା। କିନ୍ତୁ ତାକୁ ଦଳୀୟ ଲୋକମାନେ ମାନିଲେ ତ ହେବ। ଆଜି ସକାଳୁ ଗୋଟେ ମିଟିଂ ହେଇଛି, 2000ରୁ ଅଧିକ ଲୋକ ହେଇଥିଲା, ବିଶେଷରେ ଟୁଡୁ ଆସିଥିଲେ। ଅନ୍ୟାନ୍ୟ ଜାଗାରେ କାଲି ପପୁଲୁରେ 4-5 ହଜାର ଲୋକ ହେଇଥିଲେ। ତେଣୁ ବିଶେଷ କରି ଏଇ କୋଡ଼ ଅଫ୍ କଣ୍ଡକ୍ଟକୁ ବା କରୋନା କଟକଣାକୁ ଦଳୀୟ ଲୋକମାନେ ମାନୁନାହାନ୍ତି। ସାଧାରଣ ଗରିବ, ସାଧାରଣ ଗୋଟେ ଉଠା ଦୋକାନୀଙ୍କ ଉପରେ ଚାପ ପ୍ରୟୋଗ କରାହେଉଛି। ରାସ୍ତାରେ ଗଲାବେଳେ ଲୋକଙ୍କ ଉପରେ କଡ଼ାକଡ଼ି ନଜର ରଖାହେଉଛି। କିନ୍ତୁ ଏଇ ଯେଉଁ ଦଳୀୟ ଲୋକମାନେ ଯେଉଁ ହଜାର ହଜାର ଲୋକ ନେଇକି ରାଲି କରୁଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଆ ଉପରେ କଟକଣା ଲାଗିବାର ଆବଶ୍ୟକତା।
ନିଶ୍ଚିତ ଭାବରେ ମାନସ ଯାହା କହୁଥିଲେ, ସାଧାରଣ ଲୋକଙ୍କ ଉପରେ କଟକଣା ରହିଛି, କିନ୍ତୁ ଦଳୀୟ କର୍ମଚାରୀ କିମ୍ବା ଦଳୀୟ ନେତାଙ୍କ ଉପରେ କେମିତି କଟକଣା ଲଗାଯିବ ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। ବିଜେଡିର ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ନିର୍ବାଚନର ବିଗୁଲ ବାଜି ସାରିଛି, ଆଜିଠାରୁ ଆଚରଣ ବିଧି, ଖୁବ୍ କମ୍ ଦିନ ଭିତରେ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରାଯିବ। ଆପଣମାନେ କେତେ ପ୍ରସ୍ତୁତ? ବିଗତ ଦିନମାନଙ୍କରେ ଆମେ ଦେଖିଛୁ ପ୍ରତିଟି ଜୋନ୍ରେ ଆପଣମାନେ ଶୋଭାଯାତ୍ରା କରୁଛନ୍ତି, ପ୍ରସ୍ତୁତି ଆପଣଙ୍କର ଜୋରସୋରରେ ଜାରି ରହିଛି। ଏହାରି ଭିତରେ ଖୁବ୍ କମ୍ ସମୟ ଭିତରେ ନିର୍ବାଚନ ମଧ୍ୟ ରହିଛି, ଆପଣ ଦେଖିବେ କେତେ ପ୍ରସ୍ତୁତ ଅଛନ୍ତି ଆପଣମାନେ?
ଆମ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସମସ୍ତ ଆମର ଯେଉଁ ବିଜୁ ଜନତା ଦଳ ରହିଛି, ଦୀର୍ଘ ଦିନ ହେଲା ଆମର ସଂଗଠନକୁ ଆମେ ବଜାଇ ରଖିଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ କରିଛୁ। ଏବଂ ବର୍ତ୍ତମାନ ଠାରୁ ଯେଉଁ ବିଗୁଲ ବାଜିଲା, ଆମର ନିର୍ବାଚନ ବିଗୁଲ ବାଜିଲା, ଏ ନିର୍ବାଚନକୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଯେହେତୁ ଭାରତବର୍ଷରେ ଅନ୍ୟ 5ଟା ରାଜ୍ୟରେ ମଧ୍ୟ ନିର୍ବାଚନ ହେଉଛି, ତେଣୁ ଆମେ ଯେଉଁ ରୁଲ୍ ରହିବ, ଯେଉଁ ନିୟମ ରହିବ, ସେ ନିୟମକୁ ମାନି ଆମେ କାମ କରିବୁ। ଆମେ ଯେହେତୁ ସରକାରୀ ଦଳରେ ରହିଛୁ, ନିଶ୍ଚିତ ଭାବରେ ଗତ ଦିନରେ ମଧ୍ୟ ଆମେ ଯେତେବେଳେ କାର୍ଯ୍ୟକ୍ରମ ହେଇଛି, ଆମେ ଏଇ କୋଭିଡ଼ ଗାଇଡ଼ଲାଇନକୁ ମାନି କାମ କରୁଥିଲୁ ଏବଂ ଆସନ୍ତା ଦିନରେ ମଧ୍ୟ ସରକାରଙ୍କ ଯେଉଁ ବିଧିବଦ୍ଧ
ଯେଭଳି ଭାବରେ କୁହାଯାଉଛି ଭର୍ଚୁଆଲ ମୋଡ୍ରେ ଶୋଭାଯାତ୍ରା କରାଯିବ, ଆଦିବାସୀ ବହୁଳ ଇଲାକାରେ ଭର୍ଚୁଆଲ ମୋଡ୍ରେ ଶୋଭାଯାତ୍ରା କରିବା, ଇଣ୍ଟରନେଟ୍ର ଅସୁବିଧା ରହିଛି ମାଲକାନଗିରି ଜିଲ୍ଲାରେ, ଏପରି ସ୍ଥିତିରେ ଭର୍ଚୁଆଲ ଶୋଭାଯାତ୍ରା କରିବା କେତେ ଚ୍ୟାଲେଞ୍ଜିଂ ରହିବ ଆପଣମାନଙ୍କ ପାଇଁ, ଯେହେତୁ ସମସ୍ତ ପ୍ରକାର ର୍ୟାଲି, ଶୋଭାଯାତ୍ରା, ଫିଜିକାଲ ର୍ୟାଲି ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଯାଇଛି?
ନିଶ୍ଚିତ ଭାବରେ ଆମର କିଛି ଅଞ୍ଚଳ ରହିଛି ଯେଉଁଠି ଆମର ଆକ୍ଚୁଆଲି ଭର୍ଚୁଆଲ କରିବାକୁ ପଡ଼ିବ ଏବଂ ଏଇଟା ସବୁ ଜାଗାରେ ସମ୍ଭବ ନୁହଁ। ଆମର ଯେଉଁ ସ୍ୱାଭିମାନ ଏରିଆ ରହିଛି, ଯେଉଁଠିକି ଆମର ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଅନ୍ୟ ସବୁ ଜାଗାରେ ଆମେ କୌଣସି ପ୍ରୋବ୍ଲେମ୍ ହେବନି। ଆମର ଯେମିତି ରହିବା କଥା, ନିୟମ ଅନୁସାରେ ଯେତିକି ରହିବା କଥା, ଯେଉଁ ଲିମିଟେଡ଼ ଲୋକ ରହିବା କଥା, ତାକୁ ନେଇକରି ଆମେ କାମ କାର୍ଯ୍ୟକ୍ରମ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆଗାମୀ ନିର୍ବାଚନରେ ଆମେ ଆମର ଯେଉଁ ପ୍ରାର୍ଥୀମାନେ ରହିବେ, ଆମେ ତାଙ୍କୁ ନିଶ୍ଚିତ ଭାବରେ
ମାନସ, ସଂକ୍ଷେପରେ ସିପିଆଇଏମ୍ ଦଳର ନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଦିବାସୀ ବହୁଳ ଇଲାକାରେ କୋଭିଡ କଟକଣା ପାଳନ କରି ନିର୍ବାଚନ କରିବା କେତେ ଚ୍ୟାଲେଞ୍ଜିଂ ହେବ ଆପଣମାନଙ୍କ ପାଇଁ, ବିଶେଷ କରି ଆପଣମାନେ ମଧ୍ୟ ଆଦିବାସୀ ଇଲାକାରେ ବୁଲୁଛନ୍ତି, ସଂକ୍ଷେପରେ ଆପଣଙ୍କ ମତାମତ ରଖିବେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନ ବିଗୁଲ ଅଛି କିମ୍ବା ଘୋଷଣା କରାଯାଇଛି ଇଲେକ୍ସନ୍ କମିଶନର ତରଫରୁ, ତାକୁ ସ୍ୱାଗତ କରୁଛୁ। କିନ୍ତୁ ନାଇଟ୍ କର୍ଫ୍ୟୁ ଜାରି ହେଇଛି କରୋନା କଟକଣା ଯୋଗୁଁ ଏବଂ ବର୍ତ୍ତମାନ ଯେଉଁ ଭର୍ଚୁଆଲ ରାଲି ହେବ, ଲୋକ ଗ୍ୟାଦରିଂ ହେଇପାରିବେ ନାହିଁ, ସୋଶାଲ ଡିଷ୍ଟାନ୍ସିଂ ପାଳନ କରିବା କଥା। ସେଇଟା ଯେହେତୁ ଲୋକମାନେ ନିଶ୍ଚିତ ଭାବରେ ଗହଳି ହେବେ ଏବଂ ଲୋକମାନେ ଆଜି ଇଣ୍ଟରନେଟ୍ ଆଦିବାସୀ
ନିହାତି ଭାବରେ ଦେବବ୍ରତ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଛୁ।